ଅକ୍ସିଜେନ୍ କମ୍ପାନୀ ବିରୁଦ୍ଧ ଗ୍ରାହକ ସେବା କେନ୍ଦ୍ର ପରିଚାଳକମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟ ଶାଖା ସମ୍ମୁଖରେ ଧାରଣା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପ୍ରକ୍ରିୟା ମାଧ୍ୟମରେ ଗ୍ରାମୀଣ ସ୍ତରରେ ବ୍ୟାଙ୍କ ସେବା ପ୍ରଦାନ କରନ୍ତି। ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଯଥା ଜନଧନ ଖାତା ଖୋଲିବା, ବାର୍ଦ୍ଧକ୍ୟ ଭତ୍ତା, ମନରେଗା ଯୋଜନା ଆଦିରେ ମିଳୁଥିବା ଟଙ୍କା ଲୋକମାନେ ନିଜ ଘର ପାଖରେ ସହଜରେ ପାଆନ୍ତି। ଗ୍ରାହକ ସେବା କେନ୍ଦ୍ର ପରିଚାଳକମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ବିଜନେସ୍ କରସ୍ପଣ୍ଡେଣ୍ଟମାନଙ୍କ ଦ୍ୱାରା ଚୟନ କରିଥାଏ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଚୟନ କରାଯାଉଥିବା ଏକ ଅକ୍ସିଜେନ୍ ବିସି ଷ୍ଟେଟ୍ ବ୍ୟାଙ୍କ ଠାରୁ ଠିକ୍ ସମୟରେ ପଇସା ପାଉଥିବା ବେଳେ ଗ୍ରାହକ ସେବା କେନ୍ଦ୍ର ପରିଚାଳକମାନଙ୍କୁ ଠିକ୍ ସମୟରେ କମିଶନ ନ ଦେବା, ବିଭିନ୍ନ ସମୟରେ ହୋଲ୍ଡିଂ ଆକାଉଣ୍ଟରୁ ପଇସା କାଟୁଥିବା ଆଦି 6 ଦଫା ଦାବି ସମସ୍ୟା ନେଇ ସବୁ ଅକ୍ସିଜେନ୍ ବିସି ଗ୍ରାହକ ସେବା କେନ୍ଦ୍ର ପରିଚାଳକମାନେ ଆଜି ଦିନ 11ଟା ସମୟରେ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟ ଶାଖା ସମ୍ମୁଖରେ ଧାରଣା ଦେଇଥିଲେ।
ଦେଇପାରୁନାହାନ୍ତି। ଆଜି ଆମେ ଏଲ୍ଏଚ୍ଓ ସାମ୍ନାରେ ସିଜିଏମ୍ ଆଉ ଡିଜିଏମ୍କୁ ଦେଖାକଲା ପରେ ସେ କହିଛନ୍ତି ଯେ 15 ଦିନ ଭିତରେ ଏ ସମସ୍ୟାର ସମାଧାନ କରାଯିବ। ଯଦି ନ କରାଯାଏ, ତାହେଲେ 23 ତାରିଖରେ ପୁଣି ଆମକୁ ଦେଖା କରିବେ।
ଦିନ ଭିତରେ ଆମମାନଙ୍କର ସମସ୍ୟା ଉପରେ ସେମାନେ ଆଲୋଚନା କରି ସମାଧାନ ନିଶ୍ଚୟ ଭାବେ କରି ପ୍ରତିଶ୍ରୁତି ଦେବାରୁ ଆମେ ଆଜି ଧାରଣା ପ୍ରତ୍ୟାହାର କଲୁ। ବର୍ତ୍ତମାନ 15 ଦିନ ପରେ ଆମର ଦାବି ପୂରଣ ନହେଲେ ପୁଣି ଆଗାମୀ ଦିନରେ ଆମେ ଦେଖିବୁ କ'ଣ।
State bank deputy general manager 15 ଦିନର ପ୍ରତିଶ୍ରୁତି ଦେବା ଫଳରେ ଉକ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଉକ୍ତ ଆନ୍ଦୋଳନରେ କଟକ, ଅନୁଗୁଳ, ଗଞ୍ଜାମ, ଦେବଗଡ଼ ଆଦି ଜିଲ୍ଲାରୁ ଗ୍ରାହକ ସେବା କେନ୍ଦ୍ର ପରିଚାଳକମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.